ପ୍ରଶ୍ନ ପଚାରିଲେ ଆନ୍ଦୋଳନ କରିବା ପାଇଁ କୌଣସି ସରକାରୀ କର୍ମଚାରୀ ସଂଗଠନ କେବେ ଚାହିଁବ ନାହିଁ। ଆମେ ଆମର ଦାବି 10 ଦଫା ଦାବି ନେଇ 2017 ମସିହା ଠାରୁ ଆମେ ସଂଘର୍ଷ କରୁଛୁ। ସରକାରଙ୍କ ସହିତ ବିଭିନ୍ନ ସମୟରେ ବିଭିନ୍ନ ମାଧ୍ୟମରେ ଆଲୋଚନା କରିଛୁ, ପ୍ରତିଶ୍ରୁତି ବାରମ୍ବାର ପାଇଛୁ। ପ୍ରତିଶ୍ରୁତି ପାଇଲା ପରେ ଆମର ଆନ୍ଦୋଳନକୁ ପ୍ରତ୍ୟାହାର ମଧ୍ୟ କରିଛୁ, କିନ୍ତୁ ସେ ପ୍ରତିଶ୍ରୁତି ପ୍ରତାରଣା ହେଲା। ଯେହେତୁ ଆଜି ବାଧ୍ୟ ହୋଇ ଆମେ ଓଡ଼ିଶା ରାଜସ୍ୱ ଅମଲା ସଂଘ ଆଜି ସାରା ଓଡ଼ିଶାର 30 ଗୋଟି ଜିଲ୍ଲାରେ ଆଜି ଶ୍ରମ ଛୁଟିରେ ଯାଇ ଅମଲାମାନେ, ରାଜସ୍ୱ ଅମଲାମାନେ ଯାଇଛନ୍ତି। କିନ୍ତୁ ଆମେ ଗୋଟେ ଦିନ ଭିତରେ ନିଷ୍ପତ୍ତି ନେଇନାହୁଁ ଆନ୍ଦୋଳନ କରିବା ପାଇଁ। ଏ ଆନ୍ଦୋଳନ ସରକାରଙ୍କୁ 2 ମାସ ଆଗରୁ ଜଣେଇଥିଲୁ। ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ମଧ୍ୟ ହୋଇଥିଲା। ସେଠି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ସରକାର ଆମକୁ 15 ଦିନ ସମୟ ମାଗିଥିଲେ, 7 ଦିନରୁ 15 ଦିନ ସମୟ ମାଗିଥିଲେ, କିନ୍ତୁ ସରକାରଙ୍କୁ ଆମେ ମାସେ ସମୟ ଦେଲୁ। ମାସେ ଭିତରେ କରିପାରିଲେ ନାହିଁ। ଅଗଷ୍ଟ 10 ତାରିଖ ଭିତରେ ଯଦି ଦାବି ପୂରଣ ନ କରିବେ, ତାହେଲେ ଆମେ ଅଗଷ୍ଟ 11 ତାରିଖ ଠାରୁ ଆନ୍ଦୋଳନକୁ ଯିବୁ ବୋଲି ଆମର ପୂର୍ବରୁ ଆମର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ହେଇଥିଲା। ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ନିଷ୍ପତ୍ତି ଅନୁସାରେ ଆମେ ସମସ୍ତେ ଆଜି ଆନ୍ଦୋଳନରେ ଅଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର କୌଣସି ଆଲୋଚନା ପାଇଁ ଆମକୁ ନିମନ୍ତ୍ରଣ କରିନାହାନ୍ତି।
ଆମର ମୂଳ ଧର୍ମ ଆମର ହେଉଛି, ମୁଁ ହେଉଛି ରାଜସ୍ୱ ଅମଲା ସଂଘର ମାଲକାନଗିରି ଜିଲ୍ଲା ରାଜସ୍ୱ ସଂଘର ସଭାପତି, ସେକ୍ରେଟାରୀ ମଧ୍ୟ ଆମର ନୀଳକଣ୍ଠ ଭୂମି ବାବୁ ଅଛନ୍ତି, ଆକ୍ଟିଭ ପ୍ରେସିଡେଣ୍ଟ ଅଛନ୍ତି। ମୋର ଆମ ସମସ୍ତଙ୍କର ଗୋଟେ ଦୃଢ଼ ଇଏ ସଂକଳ୍ପ ଅଛି, ଯେଉଁଟାକି ଆମର ଯେଉଁ ଆଜିକା ଡେଟ୍ରେ ବସିଛୁ, ମୂଳ ହେଉଛି ଲେଭେଲ୍ 9। ଆମେ ଯେଉଁ ଷ୍ଟ୍ରାଇକ୍ କରୁଛୁ, ଗୋଟେ ହିଁ ଗୋଟେ ଡିମାଣ୍ଡ ଆମର ଅଛି, ଲେଭେଲ୍ 9 ଆଉ ଗ୍ରେଡ଼୍ ପେ 4200, 9300 ଏଣ୍ଟ୍ରି ଲେଭେଲ୍ ଯେଉଁ ଅଛି। ଯେତେବେଳେ ନୂଆରେ ଯେତେବେଳେ ଗୋଟେ ଜୁନିୟର କ୍ଲର୍କ ଏଣ୍ଟ୍ରି ହେବ, ତାର ଲେଭେଲ୍ ଦରମା ହେବ 9300, 4200। ଏଇ ଗୋଟେ ମନ୍ତ୍ରକୁ ନେଇକି ଆମେ ଆଜିକା ଡେଟ୍ରେ ଆନ୍ଦୋଳନକୁ ଓହ୍ଲେଇଛୁ। ଏଇଟା ଆନ୍ଦୋଳନ ଅନିର୍ଦ୍ଦିଷ୍ଟକାଳୀନ, ଯେଉଁ ଦିନ ପର୍ଯ୍ୟନ୍ତ ସରକାର ଆମର କଥାକୁ ମାନିବ ନାହିଁ ବା ଆମକୁ ଆନ୍ଦୋଳନ ଉଠାଇବା ପାଇଁ କିଛି କହିବନି ବା ଯେଉଁ ଚର୍ଚ୍ଚାକୁ ଆସିବନି, ଚର୍ଚ୍ଚାରେ ସୁଫଳ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଆମେ ଗୋଟେ ସମସ୍ତ ଅମଲା ପର୍ଯ୍ୟନ୍ତ ଲଢ଼ିବା, ସରକାର ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ କରିନାହିଁ। ଆପଣମାନଙ୍କୁ ମୋର
ଆମ ପ୍ରିୟ ବାଲାଜୀ ଭାଇ ରାଜ୍ୟସଭା ନିଜକୁ ପୁରାପୁରି ସାମିଲ କରିଦିଅନ୍ତୁ। ସରକାର
ଯଦି ମୁଁ ହେଲେ ପଚାରିବେ, ଭାଇ, ଏହା ଜିନିଷ କରୁଛୁ, ଲିଫ୍ଟ ହେଇକି ପୁରା କ୍ଲିନ୍ ହେଇଯାଆନ୍ତୁ।
ଆବଶ୍ୟକ ଅଛି। ଆଉ ଯଦି କହିବି ଘଇତା ମୋର
ମୂଳ ଦାବି କ'ଣ ଆଉ ଆପଣ ଜିଲ୍ଲାରେ ପୁରା
ରହିବା କଥା ନାହିଁ ଆକ୍ଚୁଆଲି, ହେଲା ଗୋଟେ ସିଷ୍ଟମ।
ଏ ଜଗଦୀଶ ଭାଇ ଜିନ୍ଦାବାଦ।
ନିଅନ୍ତୁ ଆଉ ଆପଣ।